ଜୟ ଶ୍ରୀକୃଷ୍ଣ। ଚାଣକ୍ୟ ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଚାଣକ୍ୟଙ୍କ ଦ୍ୱାରା ଲିଖିତ 25 ଗୋଟି ଶ୍ରେଷ୍ଠ ପ୍ରେରଣାଦାୟକ ବିଚାର, ଯାହାକୁ ଶୁଣିବା ପରେ ଜୀବନର ମାର୍ଗ ବଦଳି ଯାଇଥାଏ। ମୂର୍ଖ ଲୋକଙ୍କ ସହ ବିତର୍କ କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆମେ ଆମର ସମୟ ନଷ୍ଟ କରିଥାଉ ଆଉ ନିଜ ଇଜ୍ଜତକୁ ତଳେ ପକାଇଥାଉ। ଅଳସୁଆ ଓ ବ୍ୟକ୍ତିଙ୍କର ବର୍ତ୍ତମାନ ଓ ଭବିଷ୍ୟତ ନଥାଏ। ଯିଏ ପରିଶ୍ରମ କରିଛି, ସେ ଦୁନିଆକୁ ଜିତିଛି। ଭୟକୁ ନିକଟତର ହେବାକୁ ଦିଅ ନାହିଁ। ଯଦି ଏହା ଆସେ, ତେବେ ଏହା ଉପରକୁ ଆକ୍ରମଣ କର। ମୂର୍ତ୍ତି ଗୁଡ଼ିକରେ ଭଗବାନ ବାସ କରନ୍ତି ନାହିଁ। ତୁମର ଅନୁଭବ ହିଁ ତୁମର ଭଗବାନ ଓ ଆତ୍ମା ହିଁ ତୁମର ମନ୍ଦିର। ହୃଦୟ ରୂପକ ମନ୍ଦିରରେ ଭଗବାନ ସବୁବେଳେ ବାସ କରନ୍ତି। ଭାଗ୍ୟ ସେମାନଙ୍କୁ ଅନୁଗ୍ରହ କରେ, ଯେଉଁମାନେ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନଙ୍କ ଲକ୍ଷ୍ୟ ପ୍ରତି ସବୁବେଳେ ଦୃଢ଼ ରୁହନ୍ତି। ଯିଏ କଠୋରରୁ କଠୋର ପରିଶ୍ରମ କରିଛି, ସେ ଜୀବନରେ ସଫଳତା ନିଶ୍ଚିନ୍ତ ପାଇଛି। ବିନା ପରିଶ୍ରମରେ କେବେ ବି କେହି ଆଜି ଏ ଦୁନିଆରେ ଆଗକୁ ବଢ଼ିପାରି ନାହିଁ। ଯିଏ ସତ, ନ୍ୟାୟ, ଧର୍ମରେ ଉଚିତ ପରିଶ୍ରମ କରିଥାଏ, ଜୀବନରେ ସବୁବେଳେ ସେ ସଫଳତା ପାଇଥାଏ ଆଉ ସୁନ୍ଦର ଜୀବନ ହିଁ ଜିଇଁଥାଏ। ମଣିଷ ନିଜେ ନିଜର କର୍ମ ଦ୍ୱାରା ଜୀବନରେ ଦୁଃଖକୁ ଆହ୍ୱାନ କରେ। ମଣିଷ ଯେମିତି କର୍ମ କରିଥାଏ, ତାହା ସେମିତି ହିଁ ଫଳ ତାକୁ ମିଳିଥାଏ। ଯିଏ ତୁମର କଥା ଶୁଣୁଥିବା ସମୟରେ ଏପଟ ସେପଟେ ଦେଖେ, ସେଇଭଳି ବ୍ୟକ୍ତିକୁ ବିଶ୍ୱାସ କରିବା କଥା ନୁହେଁ, କାହିଁକିନା ସେ ଆପଣଙ୍କୁ ମୂଲ୍ୟ ଦେଇନଥାଏ। ଅନ୍ୟମାନଙ୍କ ଭୁଲରୁ ଶିଖନ୍ତୁ ଏବଂ ଏହାକୁ ନିଜ ଉପରେ ବ୍ୟବହାର କରିବା ଦ୍ୱାରା ବୟସ ହ୍ରାସ ପାଇବ। ଜୀବନରେ ସବୁବେଳେ ଅନ୍ୟଠାରୁ ଶିଖିବାକୁ ଚେଷ୍ଟା କରନ୍ତୁ। କେବେ ବି ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଏ ସମାଜରେ ଅନ୍ୟର ଦୁଃଖକୁ ଦୂର କରିବା ବଦଳରେ ଅନ୍ୟର ଦୁଃଖର କଟା ଘାରେ ଚୂନ ଦେଇଥାନ୍ତି। କୌଣସି ବ୍ୟକ୍ତି ଉଚ୍ଚ ସ୍ଥାନରେ ବସି ଉଚ୍ଚା ହୋଇନଥାଏ, ତା'ର ଗୁଣ ହିଁ ତାକୁ ଉଚ୍ଚା କରିଥାଏ, ତା'ର ବ୍ୟବହାର ହିଁ ଜଣାଇ ଦେଇଥାଏ। ଅର୍ଥ ଦ୍ୱାରା ଜ୍ଞାନ ନୁହେଁ, ଜ୍ଞାନ ଦ୍ୱାରା ଅର୍ଥ ଉପାର୍ଜନ କରାଯାଇପାରେ। ଦଣ୍ଡର ଭୟ ନଥିଲେ ଲୋକମାନେ ଭୁଲ କାମ କରିବା ଆରମ୍ଭ କରନ୍ତି। ଜୀବନରେ ସବୁବେଳେ ଭାବି ରଖନ୍ତୁ, ମନେ ହିଁ ରଖନ୍ତୁ, ସବୁ କର୍ମର ଫଳ ହିଁ ଅଛି। ଅନେକ ଗୁଣ ଧାରଣ କରିବା ପରେ ମଧ୍ୟ କେବଳ ଗୋଟିଏ ତ୍ରୁଟି ସବୁକିଛି ନଷ୍ଟ କରିପାରେ। ଜୀବନରେ ଯାହା ବି କରୁଛନ୍ତି, ଭାବି ଚିନ୍ତିକି ହିଁ କରନ୍ତୁ। ଯଦି କୁବେର ମଧ୍ୟ ତାଙ୍କର ଆୟଠାରୁ ଅଧିକ ଖର୍ଚ୍ଚ କରିବା ଆରମ୍ଭ କରନ୍ତି, ତେବେ ସେ ମଧ୍ୟ କାଙ୍ଗାଳ ହୋଇଯାଆନ୍ତି। ଜୀବନରେ ଯେତିକି ଉତ୍ପାଦନ ହୁଏ, ତାକୁ ଜଗି ରଖି ଖର୍ଚ୍ଚ କରନ୍ତୁ। ଯଦି ଶତ୍ରୁ ଦ୍ୱାରା ମଧୁର ବ୍ୟବହାର କରାଯାଏ, ତେବେ ତାକୁ ଦୋଷଶୂନ୍ୟ ବିବେଚନା କରିବା ଅନୁଚିତ, କାହିଁକିନା ତା'ର ଉଦ୍ଦେଶ୍ୟ ଥାଏ, ସ୍ୱାର୍ଥ ରହିଥାଏ। କୌଣସି ବି ଅବସ୍ଥାରେ ସର୍ବପ୍ରଥମେ ମାଆକୁ ହିଁ ଖାଦ୍ୟ ଖୁଆଇବା ଉଚିତ, କାହିଁକିନା ସେ ହିଁ ଆମକୁ ଦୁନିଆକୁ ଆଣିଥାଏ। ସମସ୍ତ ପ୍ରକାରର ଭୟ ମଧ୍ୟରୁ ସବୁଠାରୁ ବଡ଼ ଭୟ ହେଉଛି ଅପମାନ। ଜୀବନରେ କେବେ ବି କାହାକୁ ଅପମାନ କରନ୍ତୁ ନାହିଁ, ଥଟ୍ଟା ପରିହାସ କରନ୍ତୁ ନାହିଁ। ଜ୍ଞାନୀ ଲୋକଙ୍କର କୌଣସି ଶତ୍ରୁ ନଥାନ୍ତି। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ମଧୁର ବଚନ ରକ୍ଷା କରନ୍ତୁ। ଯେଉଁ ବ୍ୟକ୍ତି ଶକ୍ତି ନଥାଏ ମଧ୍ୟ ମନରୁ ହାର ମାନେ ନାହିଁ, ତାକୁ ସଂସାରରେ କୌଣସି ଶକ୍ତି ପରାସ୍ତ କରିପାରିବ ନାହିଁ। ଜୀବନରେ ସବୁବେଳେ ଦୃଢ଼ ବିଶ୍ୱାସ, ଭରସା ଓ ଧୈର୍ଯ୍ୟ ରଖନ୍ତୁ ନିଜ ପାଖରେ। ଯେପରି ଏକ ସୁଗନ୍ଧିତ ବୃକ୍ଷ ଦ୍ୱାରା ସାରା ଜଙ୍ଗଲ ମହକି ଉଠେ, ସେହିପରି ଏକ ଗୁଣବାନ ପୁତ୍ର ଦ୍ୱାରା ସାରା ବଂଶର ନାଁ ବଢ଼ିଥାଏ। ଜୀବନରେ ସବୁବେଳେ ପାଠ ଦ୍ୱାରା ତ ମଣିଷ ଜୀବନରେ ବହୁତ ଆଗକୁ ଯାଏ, କିନ୍ତୁ ସଂସ୍କାର ହିଁ ସବୁଠୁ ବଡ଼ ଜିନିଷ। କୌଣସି ବି ଶିକ୍ଷକ କେବେ ହେଲେ ସାଧାରଣ ହୋଇନଥାନ୍ତି, କାରଣ ବିନାଶ ଓ ସୃଷ୍ଟି ଦୁହେଁ ତାଙ୍କରି କୋଳରେ ହିଁ ବଢ଼ିଥାନ୍ତି। ଜୀବନରେ ସବୁବେଳେ ସଂସ୍କାରକୁ ରକ୍ଷା କରନ୍ତୁ, ଉଚିତ ଶିକ୍ଷା ଗ୍ରହଣ କରନ୍ତୁ। ନିଜକୁ ଅପମାନିତ କରିବା ଅପେକ୍ଷା ମରିଯିବା ହିଁ ଭଲ, କାରଣ ନିଜ ଜୀବନକୁ ଥରେ ତ୍ୟାଗ କରିବା କଷ୍ଟଦାୟକ, କିନ୍ତୁ ଅପମାନିତ ହୋଇ ବଞ୍ଚି ରହିବା ଦ୍ୱାରା ବାରମ୍ବାର କଷ୍ଟ ହୋଇଥାଏ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟକୁ କଷ୍ଟ ନ ଦେବା ପାଇଁ। ଯେଉଁ ବ୍ୟକ୍ତି ତୁମର ମନରେ ରହେ ନାହିଁ, ସେ ତୁମର ପାଖରେ ଥିଲେ ମଧ୍ୟ ଦୂରରେ ଥିବା ଭଳି ପ୍ରତୀତ ହୁଏ। ସବୁବେଳେ ହୃଦୟରୁ ଭଲ ପାଆନ୍ତୁ ସମସ୍ତଙ୍କୁ। ସନ୍ତୁଳିତ ମନ ପରି କୌଣସି ସରଳତା ନାହିଁ, ସନ୍ତୁଷ୍ଟତା ପରି ସୁଖ ନାହିଁ, ଲୋଭ ପରି ରୋଗ ନାହିଁ, ଦୟା ଭଳି ଗୁଣ ନାହିଁ। ଜୀବନରେ ସବୁବେଳେ ସଦ୍ଗୁଣ, ସୁଗୁଣ ରକ୍ଷା କରନ୍ତୁ। ଜଣେ ଅଶିକ୍ଷିତ ବ୍ୟକ୍ତିର ଜୀବନ କୁକୁରର ଲାଞ୍ଜ ଭଳି ହୋଇଥାଏ। ଯିଏ ନାହିଁ ତା'ର ପଛ ଭାଗକୁ ଘୋଡ଼ାଇ ପାରେ ନାହିଁ, ତାକୁ କୀଟପତଙ୍ଗ ଠାରୁ ରକ୍ଷା କରିପାରେ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ, ଯେତିକି ବି ଜୀବନରେ ଶିଖିଛନ୍ତି ସବୁବେଳେ ସତ୍ ବ୍ୟବହାର କରନ୍ତୁ, ଉଚିତ ମାର୍ଗରେ ଯାଆନ୍ତୁ, ତୁଣ୍ଡରେ ମଧୁର ବଚନ ରକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Thanks for watching.